ନୂଆପଡ଼ା ଉପନିର୍ବାଚନକୁ ଯଦି ଆଜିଠାରୁ ହିସାବ କରିବା ତାହେଲେ ଆଉ 10 ଦିନ ବାକି ରହିଛି। ଏଇ 10 ଦିନରେ ତିନି ରାଜନୈତିକ ଦଳକୁ ଅଙ୍କ କଷିବା ପାଇଁ ପଡ଼ିବ, ନିଜର ବିଜୟ ପାଇଁ ସବୁ ପ୍ରକାର ଚେଷ୍ଟା କରିବା ପାଇଁ ପଡ଼ିବ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ନେତାମାନଙ୍କର ବୟାନ ସାରା ରାଜ୍ୟରେ ହଲଚଲ କରିଛି ରାଜନୀତିକୁ, ଏବଂ ସେ ବୟାନ ଗୁଡ଼ିକର ବିଶ୍ଳେଷଣ ଆଜି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ହେଉଛି, ଜଣାପଡ଼ିଗଲା କି ନୂଆପଡ଼ାରେ ଜିତିବ କିଏ? ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରି ସମ୍ମାନ ରଖିବ ନା ବିଜୁ ଜନତା ଦଳ ବିଜୟ ଲାଭ କରି ନିଜର ପୂର୍ବ ଗୌରବ ଫେରାଇ ଆଣିବ, ନା ଭକ୍ତ ଦାସ ନିଜର ସମ୍ମାନ ରଖିବା ସହିତ ଘାସିରାମ ବିଜୟ ଲାଭ କରି ଆଗକୁ ଯିବେ? ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ବିଭିନ୍ନ ଅଙ୍କ କଷୁଥିବା ବେଳେ ଦୁଇଟି ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା ବିଜୟ ପାଲ ସିଂ ତୋମାର ଆଜି କହୁ କହୁ ବଡ଼ କଥା କହିଦେଲେ। ନ୍ୟୁଜ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ବିଜୟ ପାଲ ସିଂ ତୋମାର କହିଲେ, ନୂଆପଡ଼ାରେ ଆମେ ହିଁ ଜିତିବୁ। ଯେତେବେଳେ ଆମ ପ୍ରତିନିଧି ତାଙ୍କୁ ପ୍ରଶ୍ନ କଲେ ଯେ 24 ବର୍ଷର ମୁଖ୍ୟମନ୍ତ୍ରୀ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଆସିବା ପାଇଁ ଯାଉଛନ୍ତି ଏବଂ ନୂଆପଡ଼ାର ସମୀକରଣ ପରିବର୍ତ୍ତନ ହେଇପାରେ, ବିଜୟପାଲ ସିଂ ତୋମାର କହିଲେ, ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସୁପ୍ରିମୋ ହେଇଥିବାରୁ ବା ଦଳର ନେତା ହେଇଥିବାରୁ ସେ ତ ଆସିବେ, ସବୁ ଦଳର ନେତା ବିଜୟ ପାଇଁ ଚେଷ୍ଟା କରିବେ। ବିଜୁ ଜନତା ଦଳର ନେତା ହିସାବରେ ସେ ଆସିବାରେ ଭାରତୀୟ ଜନତା ପାର୍ଟି ଉପରେ କିଛି ବଡ଼ ଫରକ ପଡ଼ିବ ନାହିଁ। ଏବଂ କଣ୍ଟାବାଞ୍ଜିର ଅସଫଳତାକୁ କହିଦେଇ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ ବିଜୟପାଲ ସିଂ ତୋମାର। କହିଲେ, ନବୀନ ପଟ୍ଟନାୟକ ମଧ୍ୟ 2024 ନିର୍ବାଚନରେ ଗୋଟିଏ ଆସନରୁ ହାରିଥିଲେ ଏବଂ ନିଜର ଜିତିବାର ଦମ୍ଭୋକ୍ତି ପ୍ରକାଶ କରି କହୁ କହୁ କହିଦେଲେ ଯେ ନୂଆପଡ଼ାରେ ଆମର ଏକତରଫା ବିଜୟ ହେବ, ଇଲେକ୍ସନ ଏକତରଫା ହେଉଛି, ଏତେ ବଡ଼ ବୟାନ ଦେଇଦେଲେ। ଏବଂ ଏଇ କଥା ଶୁଣି ଅରୁଣ ସାହୁ, ବିଜୁ ଜନତା ଦଳର ବିଧାୟକ ଏବଂ ବରିଷ୍ଠ ନେତା, ସେ ମଧ୍ୟ ଆଜି ଅନେକ କଥା କହିଛନ୍ତି। ତାଙ୍କୁ ଯେତେବେଳେ ଆମ ପ୍ରତିନିଧି ପ୍ରଶ୍ନ କରିଥିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1100 କୋଟିର ଅନେକ ପ୍ରକଳ୍ପ ନୂଆପଡ଼ାବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି, ସେତେବେଳେ କଥା କୁହାରେ ମାହିର ଅରୁଣ ସାହୁ କହିଥିଲେ, ଯଦି 2,53,000 ଭୋଟରମାନଙ୍କ ମଧ୍ୟରୁ 300 ଭୋଟର ଯଦି କହିଦେବେ ଯେ ଭାରତୀୟ ଜନତା ପାର୍ଟି ସେଇ 1100 କୋଟି ଟଙ୍କାର ଯେଉଁ ପ୍ରକଳ୍ପ କରିଛନ୍ତି ସେଇ ବିଷୟରେ ଯଦି ସେମାନେ କହିଦେବେ, ତାହେଲେ ଅରୁଣ ସାହୁ କହିଛନ୍ତି ଯେ ସେ ରାଜନୀତି ଛାଡ଼ିଦେବେ, ସେ ଆଉ ରାଜନୀତି କରିବେ ନାହିଁ। ଅରୁଣ ସାହୁ କହୁ କହୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ସଭା ହେଉଛି ସେଇ ସଭାର ଭିଡ଼ ଉପରେ ମଧ୍ୟ ନିଜର ମତ ରଖିଥିଲେ। ତା ସହିତ ସେ ଆଉ ଗୋଟିଏ ତଥ୍ୟ କହିବା ପାଇଁ ଚେଷ୍ଟା କରିଥିଲେ। ଅରୁଣ ସାହୁ କହିଲେ, ଉପନିର୍ବାଚନ ଜିତିବାରେ ଆମେ ମାଷ୍ଟର, ଆମକୁ କେହି ହରେଇ ପାରିବେ ନାହିଁ। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଏହି ଦମ୍ଭୋକ୍ତି ରାଜ୍ୟ ରାଜନୀତିକୁ ହଲଚଲ କରିଛି। ଦର୍ଶକ ବନ୍ଧୁ, ଅରୁଣ ବାବୁ ଯେତେବେଳେ କଥା କୁହନ୍ତି ସେତେବେଳେ ପାଟି ଚିପି ଚିପି ସେ ଅନେକ କଥା କହିଦିଅନ୍ତି। ଆଜି ସେ କହି କହି କହିଲେ ଯେ ଭାରତୀୟ ଜନତା ପାର୍ଟିର ନା ଏଠି ପଟା ଅଛି, ନା ପାଉତି ଅଛି, ନା ଏଗ୍ରିମେଣ୍ଟ ଅଛି। ଏଇ ଏଗ୍ରିମେଣ୍ଟ କଥାକୁ ଆମେ ଅନ୍ୟ ପ୍ରକାରରେ ଯୋଡ଼ିବା ପାଇଁ ବି ଚେଷ୍ଟା କରୁଥିଲୁ। ସତରେ କ'ଣ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଏଗ୍ରିମେଣ୍ଟ ଭାଙ୍ଗିଗଲା କି? ଏଇ ଏଗ୍ରିମେଣ୍ଟ ଶବ୍ଦ ଆମର ସେଇ ଆଡ଼କୁ ସଂକେତ ଦେଉଥିଲା, କିନ୍ତୁ କଥା କିଛି ଅଲଗା ଥିଲା। ଏଇ କଥାକୁ କହିଥିଲେ ଲାଗିଥାନ୍ତା ଗଣମାଧ୍ୟମ ପ୍ରତିନିଧି ବୁଲେଇ ବଙ୍କେଇ କଥାକୁ କହୁଛନ୍ତି, କିନ୍ତୁ ଏଗ୍ରିମେଣ୍ଟ ଶବ୍ଦକୁ ନେଇ ରାଜନୈତିକ ସମୀକ୍ଷକମାନେ ଏପରି ଆଲୋଚନା କରନ୍ତି। କିନ୍ତୁ ଆମକୁ ଜାଣିବା ପାଇଁ ପଡ଼ିବ ଯେ ଯେତେବେଳେ ଆମେ ନୂଆପଡ଼ା ଉପନିର୍ବାଚନ ସମ୍ପର୍କରେ କଥା ହେଉଛେ, ସେତେବେଳେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସ୍ଥିତି ସେଠି ଭଲ ଅଛି ନା କଂଗ୍ରେସର ସ୍ଥିତି ସେଠି ଭଲ ଅଛି ନା ବିଜୁ ଜନତା ଦଳର ସ୍ଥିତି ସେଠି ଭଲ ଅଛି? ଯେତେବେଳେ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 4 ତାରିଖ ଦିନ ନିର୍ବାଚନୀ ମଇଦାନକୁ ପୁଣି ଓହ୍ଲେଇବେ, ଆଦିବାସୀ ନେତା ହିସାବରେ ନିଜର ପ୍ରଚାର କରିବେ, ଅନେକ ଗୁଡ଼ିଏ କଥା କହି ସରକାରୀ ଦଳରେ ଥିବାରୁ ଅନେକ ଗୁଡ଼ିଏ କଥା ପ୍ରତିଶ୍ରୁତି ଦେବେ, ଏହି କଥା ପୂର୍ବରୁ 3 ତାରିଖ ଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି। ନବୀନ ପଟ୍ଟନାୟକଙ୍କର ପୂର୍ବର ଲୋକପ୍ରିୟତା ଅଛି କି ନାହିଁ ତାହା ନୂଆପଡ଼ାବାସୀ ସ୍ଥିର କରିବେ। କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ଆମେ ଏକତରଫା ଜିତିବୁ, ବିଜୁ ଜନତା ଦଳ କହୁଛି ଯେ ଆମ ଗଡ଼କୁ ଆମେ ବଜାୟ ରଖିବୁ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। ଯେତେବେଳେ ତିନି ରାଜନୈତିକ ଦଳର କଥା କହୁଛି, ସେତେବେଳେ ଜୟ ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ ଏବଂ ଘାସିରାମ ମାଝୀଙ୍କର ଗଣିତକୁ ଯଦି ଦେଖାଯାଏ, କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ଶାସକ ଦଳ ହିସାବରେ ଅନେକ ମନ୍ତ୍ରୀ ଏବଂ ନେତାଙ୍କୁ ନେଇ ସେହି ସ୍ଥାନରେ ପ୍ରଚାର କରୁଛି ଏବଂ ନିଜର ସଂଖ୍ୟାକୁ କେମିତି ବଢ଼େଇବେ ଏବଂ ସେହି ସ୍ଥାନରେ କେମିତି ବିଜୟ ଲାଭ କରିବେ ତାକୁ ନେଇ ଚେଷ୍ଟା ତ କରୁଛନ୍ତି। କିନ୍ତୁ ଯେଉଁ ବିଜୁ ଜନତା ଦଳକୁ ନିଜର କମ୍ପିଟିଟର ବୋଲି ଭାରତୀୟ ଜନତା ପାର୍ଟି ଭାବୁନଥିଲା, ସେଇ ବିଜୁ ଜନତା ଦଳ ମଧ୍ୟ ନିଜର ବଳ ଏବଂ କୌଶଳ ଲଗେଇ ଦେଇଛି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତେଇବା ପାଇଁ ଅନେକ ନେତା ସେହି ସ୍ଥାନରେ ରଣନୀତି ପ୍ରସ୍ତୁତ କରୁଛନ୍ତି। କୁହାଯାଉଛି ଅରୁଣ ସାହୁ, ଅତନୁ ସବ୍ୟସାଚୀ, ସଞ୍ଜୟ ଦାସ ବର୍ମା, ଯେଉଁ ନେତାମାନେ ପୂର୍ବରୁ ଅନେକ ଉପନିର୍ବାଚନ ଲଢ଼ିଛନ୍ତି, ଅନେକ ଉପନିର୍ବାଚନରେ ବିଜୟ ଲାଭ କରିଛନ୍ତି ଯେତେବେଳେ ସରକାରୀ ଦଳରେ ଥିଲେ, ସେମାନେ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। ଏହି ଷ୍ଟ୍ରାଟେଜିର ଫଳ ବିଜୁ ଜନତା ଦଳ କେତେ ପାଇବ ନା ସରକାରୀ ଦଳରେ ଥିବାରୁ ଭାରତୀୟ ଜନତା ପାର୍ଟି ଫାଇଦା ନେଇଯିବ। ଅନ୍ୟପଟେ ଘାସିରାମ ମାଝୀ ଏ ସବୁ କଥାରୁ ଟିକେ ଦୂରେଇ ଯାଇ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ ମଧ୍ୟରେ ମାଇକ୍ ଧରି ପ୍ରଚାର କରୁଛନ୍ତି, ଘର ଘର ଯାଇ କାର୍ଡ ଦଉଛନ୍ତି ଏବଂ ଲୋକ ମୋ ସହିତ ଅଛନ୍ତି ଏ ପ୍ରକାର କଥା କହିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ପୁଣି ଥରେ ସମାନ କଥାକୁ ଦୋହରାଇବା ପାଇଁ ଚାହିଁବି, ନୂଆପଡ଼ାରେ ଜିତିବ କିଏ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭାରତୀୟ ଜନତା ପାର୍ଟି କହୁଛି ଆମେ ଗୋଲ୍ଡ ମେଡାଲ ପାଇସାରିଛୁ, ସିଲଭର ମେଡାଲ ପାଇଁ ଲଢ଼େଇ ହେବ। କିନ୍ତୁ ଫିଲ୍ଡ ଯାହା କହୁଛି, ଯାହା ରାଜନୈତିକ ସମୀକରଣ କହୁଛି, ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ସେହି ସ୍ଥାନରେ କିଏ ଜିତିବା ପାଇଁ ଯାଉଛି। ଉପନିର୍ବାଚନ ସରକାରୀ ଦଳ ସପକ୍ଷରେ ଥିଲେ ବି ବିଜୁ ଜନତା ଦଳ ଏବଂ କଂଗ୍ରେସ କଡ଼ା ଟକ୍କର ଦେବା ପାଇଁ ଯାଉଛି ବୋଲି କୁହାଯାଉଛି। ଅନ୍ୟପଟେ ସମୀକରଣ ଶେଷ ସମୟରେ ପରିବର୍ତ୍ତନ ହେଇଯାଇପାରେ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ମଇଦାନକୁ ଯେତେବେଳେ ମୋହନ ଯିବେ, ମଇଦାନକୁ ଯେତେବେଳେ ନବୀନ ପଟ୍ଟନାୟକ ଯିବେ, ସେତେବେଳେ ଜନତାଙ୍କର ମୁଡ୍ କ'ଣ ହେବ ତାହା ଜଣାପଡ଼ିନାହିଁ। 10 ଦିନ ଅନେକ ଗୁଡ଼ିଏ ସମୀକରଣକୁ ନେଇ ଚେଷ୍ଟା କରାଯିବ ଏବଂ ଶେଷ ସମୟର ଟଙ୍କା ଅନେକ ଗୁଡ଼ିଏ କଥା କହିବ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ।